ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଯୁକ୍ତ ତିନିର ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କର କମେଣ୍ଟ ଥିଲା ଯେ ଆମର ସେମିଷ୍ଟାର ଏକ୍ଜାମ୍ କେବେ ହେବ ଏବଂ ସେମିଷ୍ଟାର ଏକ୍ଜାମ୍ର ମୋଡ଼୍ କ'ଣ ରହିବ, ଅଫଲାଇନ୍ ରହିବ ନା ଅନଲାଇନ୍ ରହିବ, ସେ ସମ୍ବନ୍ଧରେ ମୁଁ ଆଜି ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ନିଶ୍ଚିତ ଭାବେ ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କର ସେପ୍ଟେମ୍ବର 20 ତାରିଖରୁ ଆପଣମାନଙ୍କର ଫିଜିକାଲ୍ କ୍ଲାସ୍ ଷ୍ଟାର୍ଟ ହେଉଛି, ଯାହା ଉଚ୍ଚଶିକ୍ଷା ବିଭାଗ ତରଫରୁ ନୋଟିଫିକେସନ୍ ଇସ୍ୟୁ କରାଯାଇଛି। ଏବଂ ଦେଖନ୍ତୁ, କେବେ ସେମିଷ୍ଟାର ଏକ୍ଜାମ୍ ହେବ। ଦେଖନ୍ତୁ, ବହୁତ ସାରା ଅଟୋନମସ୍ କଲେଜରେ ଅକ୍ଟୋବର ମାସରେ ସେମିଷ୍ଟାର ଏକ୍ଜାମ୍ ହେବା ନେଇ ନୋଟିସ୍ ମଧ୍ୟ ଆସିସାରିଛି। ଇଭିନ୍ କିଛି କଲେଜରେ ମଧ୍ୟ ଟେଣ୍ଟାଟେଟିଭ୍ ଡେଟ୍ ଅଫ୍ ଏକ୍ଜାମିନେସନ୍ ମଧ୍ୟ ରିଲିଜ୍ କରାଯାଇଛି। ତେଣୁ ଆପଣମାନଙ୍କର ଅକ୍ଟୋବର ମାସରେ ହିଁ ସେମିଷ୍ଟାର ଏକ୍ଜାମ୍ କରାଯିବ। ଅକ୍ଟୋବର ମାସରେ ଆପଣମାନଙ୍କର ଯେଉଁ ସେମିଷ୍ଟାର ବାକି ରହିଛି, ଯେଉଁମାନଙ୍କର କରାଯିବ। ତେଣୁ ଆଉ ଗୋଟେ ସବୁଠୁ ବଡ଼ କଥା, ମୋଡ଼୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ, କିଛି କଲେଜରେ ଅନଲାଇନ୍ରେ ଏକ୍ଜାମ୍ ହେଉଛି, ସେଥିପାଇଁ ନୋଟିସ୍ ଆସିଛି ହେବ ବୋଲି। କିନ୍ତୁ ବହୁତ ସାରା କଲେଜରେ ଅଫଲାଇନ୍ରେ ମଧ୍ୟ ଏକ୍ଜାମ୍ ହେବ। ବୋଥ୍ ଅନଲାଇନ୍ ଅଫଲାଇନ୍ ମୋଡ଼୍ରେ ଆପଣମାନଙ୍କର ସେମିଷ୍ଟାର ଏକ୍ଜାମ୍ କଣ୍ଡକ୍ଟ କରାଯିବ। କିନ୍ତୁ ଏଇଟା କଲେଜ ଉପରେ ନିର୍ଭର କରୁଛି କମ୍ପ୍ଲିଟଲି। କଲେଜ ଡିସାଇଡ଼୍ କରିବ ତା'ର ସେମିଷ୍ଟାର ଏକ୍ଜାମ୍କୁ ସେ କେଉଁ ମୋଡ଼୍ରେ କଣ୍ଡକ୍ଟ କରିବ। ତେଣୁ ୟୁଜିସିର ଗାଇଡ଼ଲାଇନ୍ ଅନୁସାରେ ବା ଉଚ୍ଚଶିକ୍ଷା ବିଭାଗର ଗାଇଡ଼ଲାଇନ୍ ଅନୁସାରେ ବ୍ଲେଣ୍ଡେଡ଼ ମୋଡ଼୍, ଅର୍ଥାତ୍ ପେନ୍ ପେପର୍ ଏବଂ ଅନଲାଇନ୍ରେ ବୋଥରେ ଚାହିଁଲେ କଲେଜ ସେମିଷ୍ଟାର ଏକ୍ଜାମ୍ କରିପାରିବ। ତେଣୁ ଏଇଟା କଲେଜ ଉପରେ ନିର୍ଭର କରୁଛି। କଲେଜରେ ଆପଣମାନେ ଦେଖିବେ କେଉଁ ମୋଡ଼୍ରେ ସେମିଷ୍ଟାର ଏକ୍ଜାମ୍ ପାଇଁ ନୋଟିସ୍ ଆସୁଛି। ତେଣୁ ବୋଥ୍ ମୋଡ଼୍ରେ କଲେଜ କରିପାରିବ ସେମିଷ୍ଟାର ଏକ୍ଜାମ୍। ତେଣୁ ଇଏ ଥିଲା ଇନଫର୍ମେସନ୍। ଭିଡ଼ିଓଟିକୁ ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇନଫର୍ମେସନ୍ ଭିଡ଼ିଓ ସହିତ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।